ଟ୍ରମ୍ପଙ୍କ ବିଜୟ ସହ ବିଶ୍ୱରେ ବଦଳିବାକୁ ଯାଉଛି ଅନେକ ସମୀକରଣ। ଆମେରିକା ସହ ବଦଳିବ ଅନେକ ରାଷ୍ଟ୍ରଙ୍କ ସହ ସମ୍ପର୍କ। କେଉଁ ରାଷ୍ଟ୍ର ପାଇଁ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଆରମ୍ଭ ହେଲାଣି ହିସାବ ନିକାଶ। ଟ୍ରମ୍ପଙ୍କ ବିଜୟରେ ଅନେକ ରାଷ୍ଟ୍ର ମୁଖ୍ୟ ଖୁସି। ଏହି ତାଲିକାରେ ବୋଧହୁଏ ପ୍ରଥମରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କୁ ନିଜର ବନ୍ଧୁ କହି ହୃଦୟଭରା ଅଭିନନ୍ଦନ ଜଣାଇଛନ୍ତି ମୋଦି। ଭାରତ ଆମେରିକା ସମ୍ପର୍କ ପୁଣି ଥରେ ମଜବୁତ ହେବ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି। ଟ୍ରମ୍ପଙ୍କ ସହ କିଛି ମୁହୂର୍ତ୍ତର ଫଟୋ ମଧ୍ୟ ସେୟାର କରିଛନ୍ତି ମୋଦି। ବିଶ୍ୱରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ମିଳିତ ଭାବରେ କାମ କରିବା ବୋଲି ଉଲ୍ଲେଖ କରିଛନ୍ତି। ଟ୍ରମ୍ପ ଭାରତର ବନ୍ଧୁ, 2016ରୁ 2020 ମଧ୍ୟରେ ଏହା ସାବ୍ୟସ୍ତ ହୋଇସାରିଛି। ଭାରତର ପ୍ରତିରକ୍ଷା ଏବଂ ଇଣ୍ଡୋ ପାସିଫିକରେ ଚୀନ ପ୍ରଭାବକୁ କାଉଣ୍ଟର କରିବା କ୍ଷେତ୍ରରେ ଟ୍ରମ୍ପଙ୍କ ବିପୁଳ ସମର୍ଥନ ହାସଲ କରିଥିଲା ଭାରତ। ଭାରତୀୟ ସେନାକୁ ଆମେରିକାରୁ ମିଳିଥିଲା ଆପାଚି ଓ ରୋମିଓ ସିହକ୍ ହେଲିକପ୍ଟର। ଆମେରିକା ହୋଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସେହିପରି ଟ୍ରମ୍ପଙ୍କୁ ଗୁଜରାଟ ମୋଟେରା ଷ୍ଟାଡିୟମରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲା ଭାରତ। ଉଭୟ ଉଭୟଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ। ଉଭୟ ଭାରତ ଏବଂ ମୋଦିଙ୍କୁ ପ୍ରଶଂସା କରିଥିଲେ ଟ୍ରମ୍ପ।
Namaste. Namaste. 5 months ago, the United States welcomed your great Prime Minister at a giant football stadium in Texas. And today, India welcomes us at the world's largest cricket stadium right here in Ahmedabad. It is a profound honor to be the beautiful new stadium, to be here with you. Motera Stadium, so beautiful. The life of Prime Minister Modi underscores the limitless promise of this great nation. He started out by his father's side as a chaiwala, a tea seller. When he was a young man, he worked at a cafeteria in this city. Stand up.
ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ଶାସନ ଆରମ୍ଭ ହେବା ସହ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଚାଲିଥିବା ଯୁଦ୍ଧ ବନ୍ଦ ହୋଇପାରେ। ନିର୍ବାଚନରେ ବିଜୟୀ ହେଲେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ ବୋଲି ପୂର୍ବରୁ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ବିଜୟ ପରେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ କରାଯିବ ଏବଂ ଆମେରିକାର ଅର୍ଥନୀତିକୁ ସୁଦୃଢ଼ କରାଯିବ। ରୁଷ ସହ ଯୁଦ୍ଧ ଲଢ଼ିବାକୁ ୟୁକ୍ରେନକୁ ମିଳୁଥିବା ସହାୟତାକୁ ଡୋନାଲ୍ଡ ଟ୍ରମ୍ପ ବନ୍ଦ କରିଦେଇପାରନ୍ତି। ଏହି ସହାୟତାକୁ ଟ୍ରମ୍ପ ବିରୋଧ କରୁଥିଲେ। ରୁଷ ଉପରେ ଲାଗିଥିବା ଆର୍ଥିକ କଟକଣାକୁ ମଧ୍ୟ ହ୍ରାସ କରାଯାଇପାରେ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଗତି କୁଆଡ଼େ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ସେ ଇସ୍ରାଏଲର ପ୍ରତିରକ୍ଷାକୁ ନେଇ ନେତାନ୍ୟାହୁଙ୍କୁ ସମର୍ଥନ ଜଣାଇଥିଲେ। ତେବେ ଟ୍ରମ୍ପଙ୍କ କୌଣସି ଫର୍ମୁଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ କରିପାରେ।
We had no wars. 4 years we had no wars except we defeated ISIS. We defeated ISIS in record time, but we had no wars. They said, "He will start a war." I'm not going to start a war. I'm going to stop wars.
ଟ୍ରମ୍ପଙ୍କ ବିଜୟରେ ଉତ୍ତର କୋରିଆ ସହ ଆମେରିକା ସମ୍ପର୍କର ସମୀକରଣ ମଧ୍ୟ ବଦଳିପାରେ। ପ୍ରଥମ କାର୍ଯ୍ୟକାଳ ସମୟରେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ଙ୍କୁ ଭେଟିଥିଲେ ଟ୍ରମ୍ପ। ପ୍ରଥମ ଆମେରିକା ରାଷ୍ଟ୍ରପତି ଭାବରେ ସେ ନର୍ଥ କୋରିଆ ରାଷ୍ଟ୍ରମୁଖ୍ୟଙ୍କୁ ଭେଟିଥିଲେ। ଅନ୍ୟପଟେ ଟ୍ରମ୍ପଙ୍କ ବିଜୟକୁ ଚୀନ ଉଭୟ ଆହ୍ୱାନପୂର୍ଣ୍ଣ ଏବଂ ସୁଯୋଗ ଭାବରେ ଦେଖିପାରେ। ଚୀନ ପାଇଁ ଅଧିକ ଅପ୍ରତ୍ୟାଶିତ ହୋଇପାରନ୍ତି ଟ୍ରମ୍ପ। Bureau report, Kalinga TV.